ଏପଟେ ବି ଦେଖନ୍ତୁ, ତଳେ ସବୁ ଠିଆ ହେଇକି ସମସ୍ତେ ଦେଖୁଛନ୍ତି। ଆଉ ସେପଟେ ହେଲା ହୀରାକୁଦ। ତ ଚାଲନ୍ତୁ, ଆମେ ଗୋଟେ କାମ କରିବା, ପୁରା ଡାଇରେକ୍ଟ ଉପରକୁ ଯିବା, ୟାର ଉପରକୁ ଯିବା। ୟାର ଉପରକୁ ଗଲା ପରେ ଦେଖିବା ସବୁ କେମିତି କ'ଣ ସବୁ ବି ଆସୁଛି, କାହିଁକିନା ଉପରକୁ ଦେଖିଲେ ଟୋଟାଲ ପୁରା ପ୍ଲେସ୍ଟା ଦେଖାଯିବ ଏଇ ଜାଗାଟା ସବୁ। ହୀରାକୁଦ କେମିତି ଆସିକି କେମିତି ଲାଗୁଛି?
ପୁରା ବ୍ୟୁଟିଫୁଲ।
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 ବାସ୍, ସେଇଠି ବଢ଼ିଆ ଲୋକେସନ୍ ଆସିବ ପୁରା। ଏପଟେ ବି ଦେଖିପାରୁଥିବେ କେତେ ସବୁ ଲୋକ ଠିଆ ହେଇକି ସବୁ ଦେଖୁଛନ୍ତି ଏଇଠି। ଆହୁରି କେତେ ଉପରେ ଅଛି। ଯେତେ ଉପରୁ ବି ହଉ ଯିବା ପାଇଁ ପଡ଼ିବ। ଆଉ ତ ତଳୁ ବି ବହୁତ ବଢ଼ିଆ ଭାବେ ଦେଖାଯାଉଛି, କିନ୍ତୁ ଉପରକୁ ଗଲେ ବହୁତ ଆହୁରି ମସ୍ତ ଦେଖାଯିବ। ତ ଚାଲନ୍ତୁ, ଉପରକୁ ବି ଯାଇକି ଦେଖିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ମୁଁ ରାତିରେ ବ୍ଲଗ୍ ସୁଟ୍ କାହିଁକି କରୁଛି। ଦେଖନ୍ତୁ, ଏବେ ଟାଇମ୍ କହିଲେ 4:30, 4:30 ପାଖାପାଖି ହେଇଯାଉଛି। ବର୍ତ୍ତମାନ ଯାଉଛୁ ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେଉଁ ହୀରାକୁଦ ଅଛି, ଆମ ଓଡ଼ିଶାରେ ଯେଉଁ ବନ୍ଧ ବୋଲି କୁହାଯାଉଛି, ସବୁଠାରୁ ବଡ଼ ବନ୍ଧ ହୀରାକୁଦ। ତ ସମସ୍ତେ ବାହାରିଛୁ ଆମେ ଯିବା ପାଇଁ। ନିହାତି ଆମେ 6 ଜଣ ଯାଉଛୁ ବାଇକ୍ରେ, କାହିଁ ସମସ୍ତେ ବାହାରିକି ପୁରା ରେଡ଼ି ହେଇଗଲେଣି। ସମସ୍ତେ ବାହାରି ଯାଉଛୁ, ଖାଲି ଲାଷ୍ଟ ମୁଁ ଯାହା ବାକି ଥିଲି। ତ କେମିତି କ'ଣ ଭିଡ଼ିଓ ରହିବ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ଭିଡ଼ିଓରେ ନିହାତି ଦେଖେଇବି ଏବଂ ସମସ୍ତେ କେମିତି ଯାଉଛୁ, କେମିତି କେଉଁ କେଉଁ ଜାଗା ସବୁ ବୁଲୁଛୁ, ତାର ଭିଡ଼ିଓ ବି ଆପଣ ଭିଡ଼ିଓରେ ନିହାତି ଦେଖେଇବି। ସେଥିପାଇଁ ଆମେ ବାଇକ୍ରେ ଯାଉଛୁ ସମସ୍ତେ ମିଶିକି। ତ 6 ଜଣ ଯାଉଛୁ, କେମିତି ଆମର ଜର୍ଣ୍ଣି ରହୁଛି, କେମିତି ଟ୍ରିପ୍ ରହୁଛି, କେମିତି ସବୁ ଖାଇବା ପିଇବା, ରହିବା, ବୁଲିବା, କେମିତି ସବୁ କିଛି ଯେମିତି ହେଉଛି, ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ବାକି ସବୁ ଯେତିକି ଜଣ ବାହାରିଛନ୍ତି ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ବାହାରିକି ସବୁ ରେଡ଼ି ହେଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମସ୍ତେ ବାହାରି ବୁହାରିକି ପୁରା ରେଡ଼ି ହେଇଯାଇଛୁ। ଏପଟେ ବି ଦେଖିପାରୁଥିବେ ଆମର ଯିଏକି ଆମର ବିଷ ଭାଇ ଅଛନ୍ତି, ଆମର ବିଷ ଭାଇ ଅଛନ୍ତି, ତାପରେ ଆଲୋକ ଭାଇ ଅଛନ୍ତି। ଏପଟେ ଗାଡ଼ି ବି ଅଛି ଏବଂ ଆମେ ସମସ୍ତେ ବାହାରିକି ପୁରା ରେଡ଼ି ହେଇଗଲେଣି। ଏପଟେ 2 ଜଣ ବାହାରି ସାରିଲେଣି, ତାପରେ ମୁଁ ଅଛି। ଏପଟେ ବି ଦେଖିପାରୁଥିବେ ପୁରା ସ୍କୁଟିରେ ବାହାରି ସାରିଲାଣି। ଏ ଭାଇ ଜଣେ ଅଛନ୍ତି, ସେପଟେ 2 ଜଣ ଅଛନ୍ତି। ତାପରେ ଆମେ ଯିବା ଆମର HF ଡିଲକ୍ସରେ, ସେ ଭାଇ ଅଛନ୍ତି, ତାପରେ ମୁଁ ଅଛି। ତ ସମସ୍ତେ ଯାଉଛୁ, କେମିତି କ'ଣ ଜର୍ଣ୍ଣି ରହୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓରେ ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏବେ ସେମାନେ ଦେଖନ୍ତୁ, 2 ଜଣ ବାହାରି ସାରିଲେଣି, ତାପରେ ଆମେ ଯାଉଛୁ। କେମିତି କ'ଣ ସବୁ ଜର୍ଣ୍ଣି ରହୁଛି ମୁଁ ସବୁ କିଛି ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଲୁ ଗୋଟେ ଜାଗାରେ। ଏପଟେ ବି ଦେଖିପାରୁଥିବେ ଆମେ ସମସ୍ତେ ଅଛୁ ଗୋଟେ ଜାଗାରେ ଛିଡ଼ା ହେଇକି ଗୋଟେ ରେଷ୍ଟ ନେଉଛୁ। ଦେଖିପାରୁଥିବେ ପୁରା ରୋଡ଼ ସାଇଡ଼୍ ଜାଗା। ଆଉ ଆମର ଭାଇମାନେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ 3ଟା ଗାଡ଼ି ଅଛି। ଆଉ ସମସ୍ତେ ଟିକେ ରେଷ୍ଟ ନେଉଛୁ, କାହିଁକିନା ରାସ୍ତାରେ ଆସିଲା ବେଳକୁ ବିଶ୍ୱାସ କରନ୍ତୁ ଯେଉଁ ଭଳିଆ କୁହୁଡ଼ି ହେଇଛି ପୁରା ମୁଣ୍ଡ ଖରାପ ହେଉଛି। ମାନେ 40 50 40 50 ଏମିତି ହେଇକି ଆମେ ଆସିଛୁ। ଆଉ ବିଶ୍ୱାସ କରନ୍ତୁ ଯେଉଁ ଭଳିଆ ଥଣ୍ଡା ବି ହେଉଛି, ଯେଉଁ ଭଳିଆ କୁହୁଡ଼ି ବି ହେଉଛି, କାହିଁକିନା ସକାଳ ଟାଇମ୍ଟା ଟିକେ ଅଧିକା କୁହୁଡ଼ି ହେଉଛି। ତାପରେ ଏପଟେ ବି ଦେଖିପାରୁଥିବେ ସମସ୍ତେ ଆମର ଅଛନ୍ତି ଭାଇମାନେ। ରାୟ ଦିଅନ୍ତୁ।
ଆମେ ସମ୍ବଲପୁର ପଶ୍ଚିମ ଓଡ଼ିଶାକେ ହୀରାକୁଦ ଦେଖିବା ପାଇଁ ଆସିଛୁ।
ଏବଂ ଆସିବା ସହିତ କ'ଣ କ'ଣ ସବୁ ଅନୁଭୂତି ନିଜ ଲାଇଫରେ କହିବା ପାଇଁ ଚାହୁଁଛନ୍ତି, ସେଇଟା ବି କହିଦିଅନ୍ତୁ ଆମର ଭାଇ ଭଉଣୀମାନଙ୍କୁ।
ଆଉ ଭାଇ ଭଉଣୀମାନଙ୍କ ଆମେ ଟିକେ ଡ୍ୟାନ୍ସ କରିବୁ ଆଉ ମୌଜ ମଜଲିସ୍ କରିବୁ।
ଭାଇ ଆମର ଡ୍ୟାନ୍ସ କରିବେ, ମୌଜ ମଜଲିସ୍ କରିବେ। ତାପରେ ଚାଲନ୍ତୁ ଯିବା ଆମର ଡାଇରେକ୍ଟ ଏବେ ହୀରାକୁଦକୁ। ଏଠୁ ରହିଲା ମାତ୍ର ଆଉ 60 65 କିଲୋମିଟର ରହିଲା। ତ ଚାଲନ୍ତୁ ଯିବା, ଜର୍ଣ୍ଣି ଆମର କଣ୍ଟିନ୍ୟୁ କରିବା।
In a tropic club.
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ସମ୍ବଲପୁରରେ। ଏଇଠୁ ରହିଲା ମାତ୍ର ଆଉ ସମ୍ବଲପୁର 2 କିଲୋମିଟର। ସମ୍ବଲପୁର ପାଖାପାଖି ପହଞ୍ଚିଗଲୁଣି। ଏଇଠୁ ରହିଲା ମାତ୍ର ସମ୍ବଲପୁର 2 କିଲୋମିଟର। ପୁଣି ସମ୍ବଲପୁର ପୁଣି ଆଉଥରେ ହୀରାକୁଦ ବି ଯିବା ପାଇଁ ପଡ଼ିବ। ହୀରାକୁଦ ବନ୍ଧ ଯିବା ପାଇଁ ଆମେ ନିହାତି ଚାରି ପାଞ୍ଚଟା କି ସାତଟା ଖଣ୍ଡେ ଜାଗାରେ ପଚାରି ସାରିଲୁଣି, କାହିଁକିନା ଆମକୁ ରାସ୍ତା ଏତେଟା ବି ଭଲସେ ଜଣା ନାହିଁ। ସ୍କୁଲରେ ପଢ଼ିବା ସମୟରେ ଥରେ ଯାହା ଆସିଥିଲି, ସମସ୍ତଙ୍କ ସାଙ୍ଗରେ ପିକନିକ୍ ଥରେ ଯାହା ଆସିଥିଲି, ଜମା ଆସିବି ନାହିଁ। ଆଉ ସେଥିପାଇଁ ରାସ୍ତା ଟିକେ ଏତେଟା ଜଣା ନାହିଁ। ତ ଯାହା ବି ହଉ ପଛେ ପଚାରି ପଚାରି ହୀରାକୁଦ ବନ୍ଧ ଯାଇକି ପହଞ୍ଚିବା। ଆଉ ସେଇଠୁ ଥିଲା ବା କେତେ, 9 କିଲୋମିଟର ନା କେତେ? 7। କେଉଁ ରାସ୍ତାରେ ଯିବା? ରାସ୍ତା ଦେଖିନଥିବାକୁ ନା ଏମିତି ହିଁ ହଇରାଣ ହେବା ପାଇଁ ପଡ଼େ, ହେଲା କି? କାହିଁକିନା ରାସ୍ତା ଯଦି ଜଣାଥିବ ତାହେଲେ ସଠିକ୍ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ବି ଆରାମସେ ପହଞ୍ଚିଯିବ। ଆଉ ରାସ୍ତା ଯଦି ଜଣା ନଥିବ, ୟାକୁ ପଚାର ତାକୁ ପଚାର, ଏମିତି କରି କରିକା ଟାଇମ୍ ବି ସରିଯିବ, ଏପଟେ ବୁଲି ବି ହେବନି, ହେଲା କି? ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ପୁରା ହୀରାକୁଦରେ। ଆଉ ଏଠି ଆମ ଦେଖିପାରୁଥିବେ ପୁରା ତିନିଟା ଗାଡ଼ି, ସେପଟେ ଗୋଟେ, ଏଠି ଗୋଟେ, ଆଉ ଏଠି ଗୋଟେ, ତିନିଟା ଗାଡ଼ି। ତିନିଟା ଗାଡ଼ି ରଖିଦେଲେ ଏଇଠି ଆଉ ପୁରା ପହଞ୍ଚିଗଲା ଆସିକି। ତ ଚାଲନ୍ତୁ ଉପରକୁ ଯିବା, ଉପରେ ଯାଇକି ଦେଖିବା ଉପର ଭ୍ୟୁଟା କେମିତି କ'ଣ ଆସୁଛି। ଆଉ ଠିକ୍ ଅଛି।
Traveling the mountains just to find the loudest seas. I remember the ocean.
ଏପଟେ ବି ଦେଖିପାରୁଥିବେ କେତେ ଲୋକ ସବୁ ପୁରା ଭିଡ଼ ବି ଅଛନ୍ତି ଏଇଠି କେତେ। ତ ତଳୁ ବି ବହୁତ ବଢ଼ିଆ ଭାବେ ଦେଖାଯାଉଛି, କିନ୍ତୁ ଉପରକୁ ଗଲେ ବହୁତ ଆହୁରି ମସ୍ତ ଦେଖାଯିବ। ତ ଚାଲନ୍ତୁ ଉପରକୁ ବି ଯାଇକି ଦେଖିବା। ତ ଏପଟେ ସବୁ ଯିବା ପାଇଁ ରାସ୍ତା ବି ଅଛି। ଏଇଠୁ ଠିଆ ହେଇକି ଦେଖିବ, ସବୁଠାରୁ ମସ୍ତ ଭ୍ୟୁ ଆସିବ। ଏବଂ ଏପଟେ ବି ଦେଖିପାରୁଥିବେ, ଏପଟେ ବି ଦେଖନ୍ତୁ, ତଳେ ସବୁ ଠିଆ ହେଇକି ସମସ୍ତେ ଦେଖୁଛନ୍ତି। ଆଉ ସେପଟେ ହେଲା ହୀରାକୁଦ। ତ ଚାଲନ୍ତୁ ଆମେ ଗୋଟେ କାମ କରିବା, ପୁରା ଡାଇରେକ୍ଟ ଉପରକୁ ଯିବା, ୟାର ଉପରକୁ ଯିବା। ୟାର ଉପରକୁ ଗଲା ପରେ ଦେଖିବା ସବୁ କେମିତି କ'ଣ ସବୁ ବି ଆସୁଛି, କାହିଁକିନା ଉପରକୁ ଦେଖିଲେ ଟୋଟାଲ୍ ପୁରା ପ୍ଲେସ୍ଟା ଦେଖାଯିବ ଏଇ ଜାଗାଟା ସବୁ।
Find the loudest seas. We set down by the fire, knowing we could aim higher, but we didn't know that yet.
ସାନ ଭାଇ, କିଛି କୁହ।
So we
କ'ଣ କହିବି?
ଏଁ? କିଛି କୁହ। ହୀରାକୁଦ କେମିତି ଆସିକି କେମିତି ଲାଗୁଛି?
ପୁରା ବ୍ୟୁଟିଫୁଲ୍।
Beautiful.
Beautiful. ଠିକ୍ ଅଛି, ଚାଲ ଉପରକୁ ଯିବା। ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଗୁମ୍ଫା ଅଛି। ଆଉ ସବୁ ଗୁମ୍ଫାରେ ବସିଲା ଭଳିଆ ଲାଗୁଛି ନି? ହଁ। ତ ଭାଇମାନେ, ଉପରେ ନା ସବୁଠାରୁ ମସ୍ତ ଭ୍ୟୁ ଆସୁଛି ପୁରା। ଉପରୁ ନା ଟୋଟାଲ୍ ସବୁ ଜାଗା ଦେଖାଯାଉଛି। ତଳେ ଯେତିକି ଯେତିକି ଯାହା ସବୁ ଅଛି ନା, ଟୋଟାଲ୍ ସବୁ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ତଳକୁ ଯିବା। ତ ତଳକୁ ଯାଇକି ବି ଦେଖୁଛି ତଳେ ସବୁ କ'ଣ କ'ଣ ସବୁ ଅଛି।
Ocean. Memories die out too hard. We were traveling.
ଚଢୁଥିଲେ ଦେଖ।